ଜାତୀୟ ଗଣମାଧ୍ୟମରେ ତାକୁ ଆପଣ କିଭଳି ଦେଖୁଛନ୍ତି?
ନା, କିଛି ସେ ବିଷୟରେ ସେ ବି କହିଛନ୍ତି ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ଅଛି।
ଓଡ଼ିଶାକୁ ନେଇକି ଯେଉଁ ପ୍ରତିକ୍ରିୟା ରଖ ନିଷ୍ପତ୍ତି ମୋଦି ଏବଂ ଆଙ୍କ ଉପରେ ନଡ୍ଡାଙ୍କ
ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହେବ। ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି।
ନିର୍ବାଚନ କମିଟି ବୈଠକ ଆଉ କୋର୍ କମିଟି ମୁଖ୍ୟତଃ କ'ଣ, ଏଥିରେ ଏଜେଣ୍ଡା କ'ଣ ରହିବ?
ସେଥିରେ ଏଜେଣ୍ଡା କ'ଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ସେ ଚର୍ଚ୍ଚା ହୁଏ। ଆଉ
ଆଜି ଗୋଟେ ବାର୍ତ୍ତା ଯିବ କର୍ମୀଙ୍କ ପାଖକୁ ଯେଉଁ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି?
କାହିଁକି ଦ୍ୱନ୍ଦ୍ୱରେ ରହିବେ? ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ଵନ୍ଦ ନାହିଁ।
ମେଣ୍ଟ କଥା ନେଇ ଯେଉଁ ଚର୍ଚ୍ଚା ହେଉଛି?
ଚର୍ଚ୍ଚା ତ ଆପଣମାନେ ବେଶୀ ବଢ଼ାଉଛନ୍ତି। ଆଉ
ନେଇକି ଯେଉଁ ପ୍ରତିକ୍ରିୟା ରଖ
ସେ ବି କହିଛନ୍ତି ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ଅଛି।
ନିଷ୍ପତ୍ତି ମୋଦି ଏବଂ ଆଙ୍କ ଉପରେ ନଡ୍ଡାଙ୍କ
ଇଏ ରାଷ୍ଟ୍ରୀୟ ଦଳ, ଆର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିବେ। ଆଉ ଇଏ ପାଞ୍ଚଜଣିଆ ପାର୍ଟି ନୁହଁ ଯେ ଏଠି ହେବ। ସେଥିରେ କିଛି ଅସୁବିଧା ନାହିଁ। ଆମ ଘରର ମୁରବୀ ଉପରେ ଆମର ଭରସା ଅଛି।
ନିର୍ବାଚନ କମିଟି ବୈଠକ ଆଉ କୋର୍ କମିଟି ମୁଖ୍ୟତଃ କ'ଣ, ଏଥିରେ ଏଜେଣ୍ଡା କ'ଣ ରହିବ?
ସେଥିରେ ଏଜେଣ୍ଡା କ'ଣ ରହିବ ସଭାପତିଙ୍କୁ ପଚାରିବେ। ନିର୍ବାଚନ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ପ୍ରାର୍ଥୀ ସମ୍ବନ୍ଧୀୟ ଚର୍ଚ୍ଚା ହେବ, ସେ ଚର୍ଚ୍ଚା ହୁଏ। ଆଉ
ଆଜି ଗୋଟେ ବାର୍ତ୍ତା ଯିବ କର୍ମୀଙ୍କ ପାଖକୁ ଯେଉଁ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି?
କାହିଁକି ଦ୍ୱନ୍ଦ୍ୱରେ ରହିବେ? ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁ ବାର୍ତ୍ତା ଯିବ? ଆମର କିଛି ଦ୍ଵନ୍ଦ ନାହିଁ।
ମେଣ୍ଟ କଥା ନେଇ ଯେଉଁ ଚର୍ଚ୍ଚା ହେଉଛି?
ଚର୍ଚ୍ଚା ତ ଆପଣମାନେ ବେଶୀ ବଢ଼ାଉଛନ୍ତି। ଆଉ
କାର୍ଯ୍ୟ।